ଦେଖନ୍ତୁ ରାଜେଶ, ଯେଉଁପରି ଭାବରେ ଭୁବନେଶ୍ୱର କୁମାର ମଧ୍ୟ ପ୍ରେସମିଟ୍ରେ ଏକଥା ସୂଚନା ଦେଇଛନ୍ତି କି ପିଚ୍ ଯେଉଁପରି ଭାବରେ ରହିଛି, ନିହାତି ରୂପରେ ବା ତାଙ୍କର ଯେଉଁ ବୋଲିଂ ଏବଂ ବ୍ୟାଟିଂ ଉପରେ ମଧ୍ୟ ମୁଖ୍ୟ ଫୋକସ୍ ରହିଛି ଏବଂ ଫିଲ୍ଡିଂ ମଧ୍ୟ ରହିଛି ଫୋକସ୍। ଏଥର ଭଲ କରିବେ ମଧ୍ୟ ଆଶା ରଖାଯାଇଛି, କାରଣ ଯେଉଁପରି ଭାବରେ ନୂଆ ପିଚ୍ ରହିଛି, ତ ନିଶ୍ଚିତ ଭାବରେ ପାଗର ଯେଉଁପରି ଭାବରେ ମୌସୁମ ରହିଛି ଏବଂ ଆଶା ଅଛି ଏହି ଦ୍ୱିତୀୟ ଟି20 ମ୍ୟାଚ୍କୁ ଇଣ୍ଡିଆ ନିଜ ହାତକୁ ନେବ। ଏବଂ ଯେଉଁପରି ଭାବରେ କନଫିଡେଣ୍ଟ ରହିଥିଲା ଭୁବନେଶ୍ୱର କୁମାରଙ୍କର, ନିଶ୍ଚିତ ଭାବରେ ଆମେ ବି ମଧ୍ୟ ଆଶା କରୁଛୁ ଏହି ମ୍ୟାଚ୍ ମଧ୍ୟ ଇଣ୍ଡିଆ ନିଜ ହାତକୁ ନେଉ ଏବଂ ଯେଉଁପରି ଭାବରେ ବିଜୟର ବାନା ଉଡ଼ାଉ। ଏବଂ ନିଶ୍ଚିତ ଭାବରେ ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ବହୁତ ଫ୍ୟାନ୍ ମଧ୍ୟ ଅଛନ୍ତି ଏବଂ ତାଙ୍କର ଯେଉଁ ଯାହାର ତାଜା ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ତ ଯେଉଁପରି ଭାବରେ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆଉ ଏହି ପ୍ରାକ୍ଟିସ୍ ପାଖାପାଖି 3 ଘଣ୍ଟା ଧରି ଏହି ପ୍ରାକ୍ଟିସ୍ ଚାଲିବ। ଏବଂ ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି ଯେଉଁ ଦର୍ଶକମାନେ ଆସିଛନ୍ତି ଏଇ ଯେଉଁ ମ୍ୟାଚ୍କୁ ଦେଖିବା ପାଇଁ, ନେଟ୍ ପ୍ରାକ୍ଟିସ୍ ମ୍ୟାଚ୍କୁ। ତ ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଶା ଅଛି ଏ ମ୍ୟାଚ୍କୁ ମଧ୍ୟ ଇଣ୍ଡିଆ ନିଜ ହାତକୁ ନେବ। ଏବଂ ଯେଉଁପରି ଭାବରେ ପ୍ରେସମିଟ୍ରେ ମଧ୍ୟ ଭୁବନେଶ୍ୱର କୁମାର ସୂଚନା ଦେଇଥିଲେ କି ନିଶ୍ଚିତ ଭାବରେ ଇଏ ମଧ୍ୟ ପିଚ୍ ଉପରେ ମୁଖ୍ୟ ଫୋକସ୍ ରହୁଛି ଏବଂ ବୋଲିଂ ଏବଂ ବ୍ୟାଟିଂ ଉଭୟରୁ।
ନିହାତି ସରଞ୍ଜାମ ଧରି ମଇଦାନକୁ ଯିବା, ପଡ଼ିଆକୁ ଯିବାର ବର୍ତ୍ତମାନ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଦେବାଶିଷ, ଯେ ଖେଳାଳିମାନେ ପଡ଼ିଆକୁ ଓହ୍ଲାଇ ସାରିଛନ୍ତି ଏବଂ ଏଠାରେ ନେଟ୍ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ତମାମ କିଛି ସୁରକ୍ଷାକର୍ମୀ ମଧ୍ୟ ସେମାନଙ୍କ ସହିତ ଅଛନ୍ତି। ବାକି ଗ୍ୟାଲେରୀରୁ କ'ଣ ଚିତ୍ର ଆସୁଛି ବାବଦରେ ବର୍ତ୍ତମାନ ଯେଉଁ ଦୃଶ୍ୟକୁ ଅପେକ୍ଷା ରହିଥିଲା ଦେବାଶିଷ, ସେହି ଦୃଶ୍ୟ ବର୍ତ୍ତମାନ ଆଖି ସାମ୍ନାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗ୍ୟାଲେରୀ ତ ଆପଣ ଯେଉଁ ଚିତ୍ର ଆପଣଙ୍କୁ ସହଯୋଗୀ କହିବି ଗ୍ୟାଲେରୀ ଦେଖେଇବେ, ତ ନିଶ୍ଚିତ ଭାବରେ ଗ୍ୟାଲେରୀର ଚିତ୍ର କିଛି ଦେଖେଇବେ। ତ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ଗ୍ୟାଲେରୀ 7 ନମ୍ବର ଗ୍ୟାଲେରୀରେ ଖଚାଖଚ ଭିଡ଼ ରହିଛି ଦର୍ଶକମାନଙ୍କର, ଯେଉଁପରି ଭାବରେ ଆସିଛନ୍ତି ଟିକେ ନିଜର ମନପସନ୍ଦର ପ୍ଲେୟାରକୁ ଦେଖିବା ପାଇଁ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ। ବହୁତ ଏକ୍ସାଇଟେଡ୍ ଅଛନ୍ତି ଦର୍ଶକମାନେ, ଯେହେତୁ ଆସନ୍ତାକାଲି ମ୍ୟାଚ୍ ରହିଛି, ତ ଆଜି ନେଟ୍ ପ୍ରାକ୍ଟିସ୍ ରହିଛି। ଯେତେବେଳେ ଇଣ୍ଡିଆନ୍ ଟିମ୍ ଆସିଥିଲା ତ ଅଧିକା ଚିୟର ଅପ୍ କରିଥିଲେ ଫ୍ୟାନ୍ ମାନେ। ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଫେଭରାଇଟ୍ ପ୍ଲେୟାର ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଭୁବନେଶ୍ୱର କୁମାର ହୁଅନ୍ତୁ, ଏମାନଙ୍କୁ ଯେଉଁପରି ଭାବରେ ଫେଭରାଇଟ୍ ପ୍ଲେୟାରଙ୍କୁ ଯେତେବେଳେ ସାମ୍ନାକୁ ପାଇଥିଲେ ବହୁତ ଖୁସି ହେଇଯାଇଥିଲେ ଫ୍ୟାନ୍ ମାନେ। ତ ତାଙ୍କର ଯେତେବେଳେ ଆମେ ଦେଖିଲୁ କି ବହୁତ ଫ୍ୟାନ୍ ମଧ୍ୟ ତାଙ୍କ ସହିତ ଟିକେ କଥା ହେବା ପାଇଁ ମଧ୍ୟ ଆଗ୍ରହ ଦେଖେଇଥିଲେ, ଫଟୋ ଉଠେଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଚିୟର ଅପ୍ କରିଥିଲେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଚାଦା ଚିତ୍ର ଆପଣ ଦେଖିପାରୁଥିବେ, ଏଇ ଯେଉଁ ଫ୍ୟାନ୍ ମାନଙ୍କର ଚିତ୍ର ରହିଛି ଏବଂ ତାଙ୍କର ନିଜର ଫେଭରାଇଟ୍ ପ୍ଲେୟାର ମାନଙ୍କୁ ଦେଖିବା ପାଇଁ ଇଏ ଆସିଛନ୍ତି ଏଇ ଯେଉଁ ନେଟ୍ ପ୍ରାକ୍ଟିସ୍ ମ୍ୟାଚ୍କୁ, ଯେହେତୁ ଆସନ୍ତାକାଲି ମ୍ୟାଚ୍ ରହିଛି। ଅନ୍ୟପଟରେ ଆମେ ଯଦି ରାଜେଶ ଟିକେ ସୁରକ୍ଷା ବ୍ୟବସ୍ଥା ଆଡ଼କୁ ଆମେ ଯିବା, ତ ନିହାତି ରୂପରେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ, ଯାହା ବି ଗତକାଲି ମଧ୍ୟ ଏଥିପାଇଁ ଗୋଟେ ବର୍ଫି ଆୟୋଜନ କରାଯାଇଥିଲା, ଯାହା ପୋଲିସ କମିଶନର ମଧ୍ୟ ସୂଚନା ଦେଉଥିଲେ। ଏବଂ 62 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଯେମିତି କଟକ।
ଓକେ, ନିହାତି ଦେବାଶିଷ, ଇଏ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ଆପଣ ମଧ୍ୟ ଗ୍ରହଣ କରିବାକୁ, ଆସନ୍ତାକାଲିର ଚିତ୍ର ଖାସ୍ କିଛି, କାରଣ ଲାଇଭ୍ ସମସ୍ତେ ଦେଖିବେ, ସେଇ ଦର୍ଶକ ମଧ୍ୟ ଗ୍ୟାଲେରୀରେ ଉପସ୍ଥିତ ରହିବେ, ମ୍ୟାଚ୍କୁ ସିଧାସଳଖ ଉପଭୋଗ କରିବେ, କିନ୍ତୁ ସେତେ କାଜୁଆଲନେସ୍ ନଥିବ ଯାହା ଖେଳାଳିମାନେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି ଗ୍ରାଉଣ୍ଡରେ, କେଉଁ ଖେଳାଳି କେତେ ସମୟ ଯାଏଁ କିଭଳି କାଜୁଆଲରେ ଠିଆ ହୋଇପାରିବେ, ବସିବେ, ଉଠିବେ, ଇଏ ତମାମ ଛୋଟ ଛୋଟ ଚିତ୍ର ଯଦି ଦିଗକୁ ଦେଖିବା ତାହେଲେ କେବଳ ଇଏ ଆଜି କେବଳ ନେଟ୍ ପ୍ରାକ୍ଟିସ୍ ବେଳେ ଇଏ ସମ୍ଭବ ହୋଇଥାଏ, ଯାହାକୁ ଆଜି ଦେଖିବାକୁ ମିଳୁଛି ଗ୍ରାଉଣ୍ଡରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆସନ୍ତାକାଲି ମ୍ୟାଚ୍ ରହିଛି ତ ଏଭଳି କିଛି ଚିତ୍ର ସାମ୍ନାକୁ ଆସିବ ନାହିଁ, କିନ୍ତୁ ଆଜି ଯେଉଁ ଚିତ୍ର ଯାହା ସାମ୍ନାକୁ ଆସୁଛି, ଯାହାକି ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ଇଏ ହେଉଛି ଗୋଟେ ଐତିହାସିକ ମୁହୂର୍ତ୍ତ, ଏକ ଗୋଟେ ସୁନ୍ଦର ଚିତ୍ର ରହିଛି। କାରଣ ଏ ଚିତ୍ର ଆପଣଙ୍କୁ ପୂର୍ବରୁ ପରେ ଦେଖାଯିବ ନାହିଁ କି ଆସନ୍ତାକାଲି ଦେଖାହେବ ନାହିଁ, କାରଣ ଯେହେତୁ ଆସନ୍ତାକାଲି ମ୍ୟାଚ୍ ରହିଛି ତ ନିଶ୍ଚିତ ଭାବରେ ତା ଉପରେ ମୁଖ୍ୟ ଫୋକସ୍ ରଖାଯାଇଛି। ଅନ୍ୟପଟରେ ଯଦି କହିବା, ଇଏ ଯେଉଁ ମାନେ ଯେଉଁ ଚାଲିଛି ଟେଷ୍ଟ, ଯେଉଁ ପ୍ରାକ୍ଟିସ୍ ଚାଲିଛି, ନେଟ୍ ପ୍ରାକ୍ଟିସ୍ ଚାଲିଛି, ତ ନିଶ୍ଚିତ ଭାବରେ ଯେଉଁ ଇଣ୍ଡିଆନ୍ ଟିମ୍ ମଧ୍ୟ ନେଟ୍ ପ୍ରାକ୍ଟିସ୍ କରୁଛି ଏବଂ ତା ଭିତରେ ଆଉ ମଧ୍ୟ କିଛି ସମୟ ମଧ୍ୟରେ ଯାହା ସୂଚନା ମିଳୁଛି, ଆଉ କିଛି ଚିତ୍ର ଆପଣଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ। ଆଉ ଗୋଟେ ଅତି ସୁନ୍ଦର ଚିତ୍ର ମୁଁ ଭିଡ଼ିଓ ଆପଣଙ୍କୁ କହିବି, ତ ଟିକେ ଦେଖେଇବେ ଯେଉଁ ବ୍ୟାଟିଂ କରୁଛନ୍ତି ଇଣ୍ଡିଆନ୍ ଟିମ୍, ମୋ ସହଯୋଗୀଙ୍କୁ କହିବି ଚେଷ୍ଟା କରିବି ଦେଖେଇବା ପାଇଁ।
ନିହାତି ଜୁମ୍ କରି ଦେଖାନ୍ତୁ।
ତ ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଓସିଏ। ଏବଂ ଅନ୍ୟପଟରେ ଯଦି କହିବା, ଯେଉଁପରି ଭାବରେ ମୁଖ୍ୟତଃ ଏଇ ମ୍ୟାଚ୍ ଉପରେ ଫୋକସ୍ କରାଯାଇଛି, ଯେହେତୁ ପ୍ରଥମ ମ୍ୟାଚ୍ଟି ଇଣ୍ଡିଆ ହାରି ଯାଇଥିଲା ଏବଂ ଏଇ ଦ୍ୱିତୀୟ ମ୍ୟାଚ୍ଟି ନିଶ୍ଚିତ ଭାବରେ ଜିତିବ ବୋଲି ମଧ୍ୟ ଆଶା ରଖିଛି ଟିମ୍ ଇଣ୍ଡିଆ। ତ ଆଉ କିଛି ଫ୍ୟାନ୍ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛୁ ଏ ମ୍ୟାଚ୍କୁ ନେଇକି।
ଆଜ୍ଞା।
ବରଂ 2.5 ବର୍ଷ ପରେ, କୋଭିଡ଼ ପରେ ମ୍ୟାଚ୍ଟା ହେଉଛି, ତ ମ୍ୟାଚ୍କୁ ନେଇକି ବହୁତ ବେଶୀ ଏକ୍ସାଇଟେଡ୍ ଅଛୁ କି ଏତେ।
ଆଚ୍ଛା। ଆଚ୍ଛା, ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ଆଜି ହେଉଛି ନେଟ୍ ପ୍ରାକ୍ଟିସ୍ ରହିଛି।
ଆଜ୍ଞା। ଆଜ୍ଞା।
କାଲି ମ୍ୟାଚ୍।
ଆଜ୍ଞା।
ତ ଆପଣ ତ କାଲି ନିହାତି ରୂପରେ ଆସିବେ ଦେଖିବା ପାଇଁ?
ଆଜ୍ଞା।
କେତେ ଖୁସି, ମାନେ ଐତିହାସିକ ଗୋଟେ ମୁହୂର୍ତ୍ତ ଆଜି ଦେଖିବାକୁ ମିଳୁଛି ବାରବାଟୀରେ।
ବହୁତ ଖୁସି ଅଛୁ। ଏଇ ଐତିହାସଟା ବରକରାର ରହୁ।
ଆଚ୍ଛା,
ଅଡ଼ିଏନ୍ସକୁ ଗୋଟେ ଅନୁରୋଧ, ଯେମିତି ଗତଥରକ ଇଣ୍ଡିଆ ସାଉଥ ଆଫ୍ରିକା ବୋତଲ ମାଡ଼ ହେଇକି ଗୋଟେ ଇମେଜଟା ବର୍ବାଦ ହେଇଥିଲା, ସେମିତି କିଛି ନ ହଉ।
ସେମିତି କିଛି ନ ହଉ। ଆଚ୍ଛା,
ସେଇଟା ଆଶା ପୁରା ଭଲସେ ମ୍ୟାଚ୍ଟା ହଉ, ସେମିତି ଆମେ ଆଶା କରୁଅଛୁ।
ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେତେ ଏକ୍ସାଇଟେଡ୍ ଆପଣ?
ବହୁତ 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 ଏକ୍ସାଇଟେଡ଼। ଯାଉ ଏତେ ବର୍ଷ ପରେ ଗୋଟେ ଆମକୁ ଗୋଟେ ସୁଯୋଗ ମିଳିଲା ଆମ କଟକ ବାରବାଟୀରେ।
ଆଚ୍ଛା ଆଚ୍ଛା, ଯୋଉ ନେଟ୍ ପ୍ରାକ୍ଟିସ୍ ଆପଣ ଦେଖୁଛନ୍ତି, ଆପଣଙ୍କ ଫେଭରାଇଟ୍ ପ୍ଲେୟାର ପ୍ରାକ୍ଟିସ୍ କରୁଛନ୍ତି, ତ କେମିତି କ'ଣ ଦେଖୁଛନ୍ତି? ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ, କାରଣ ଅତି ସୁନ୍ଦର ଚିତ୍ର ରହିଛି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆମର ଯେତିକି ପ୍ରିୟ ପ୍ଲେୟାର ସବୁ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ସବୁ ଆସିଛନ୍ତି, ତାଙ୍କୁ ଦେଖିବାକୁ ମିଳୁଛି।
ଆଚ୍ଛା, ବୋଲିଂ ବ୍ୟାଟିଂ ମଧ୍ୟ ପ୍ରାକ୍ଟିସ୍ ଚାଲିଛି, କେତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ନିହାତି ରୂପେ।
ଆମେ ସବୁ ଅପେକ୍ଷାରେ ଅଛୁ ଦେଖିବୁ ବୋଲି ଆସନ୍ତାକାଲି।
ଆସନ୍ତାକାଲିକି ଅପେକ୍ଷା। ନିଶ୍ଚିତ ଭାବରେ ରାଧେଶ୍ୟାମ, ଇଏ ହେଉଛି ତାଜା ପ୍ରତିକ୍ରିୟା ଆପଣ ଯାହା ଶୁଣୁଥିଲେ ଏବଂ ଯେଉଁପରି ଭାବରେ ମାନେ ଯେଉଁ ଦର୍ଶକମାନେ ପ୍ରତିକ୍ରିୟା ଦେଉଥିଲେ କି ବହୁତ ଏକ୍ସାଇଟେଡ୍ ଅଛନ୍ତି, ଅପେକ୍ଷା କରିଛନ୍ତି ଆସନ୍ତାକାଲିକି ଏବଂ ସେଇ ଐତିହାସିକ ମୁହୂର୍ତ୍ତ, ଯେହେତୁ ଆଜି ହେଉଛି ପ୍ରାକ୍ଟିସ୍ ମ୍ୟାଚ୍ ରହିଛି ଏବଂ ନେଟ୍ ପ୍ରାକ୍ଟିସ୍ ମ୍ୟାଚ୍ ସରିଲା ପରେ ଆସନ୍ତାକାଲି ମ୍ୟାଚ୍ ଏବଂ ସମସ୍ତେ ଯେଉଁ ଦର୍ଶକମାନେ ଆସିଛନ୍ତି ଆଜି ଦେଖିବା ପାଇଁ ଏଇ ନେଟ୍ ପ୍ରାକ୍ଟିସ୍ ମ୍ୟାଚ୍କୁ, ଆସନ୍ତାକାଲି ମଧ୍ୟ ମ୍ୟାଚ୍ କୁ ଦେଖିବା ପାଇଁ ଆସିବେ। ତ ଆଉ କିଛି ପ୍ରତିକ୍ରିୟା ନେବା, କିଛି ବଳିଷ୍ଠ ବ୍ୟକ୍ତି ଆମ ସହିତ ଯୋଡ଼ି ହେଲେଣି। ସାର୍, କେତେ ଏକ୍ସାଇଟେଡ୍ ଆପଣ?
ଏକ୍ସାଇଟେଡ଼ କ'ଣ, ମୁଁ ଆସିଛି ଆଜ୍ଞା, ମୁଁ ହେଉଛି ଷ୍ଟେଟ୍ ଅମ୍ପାୟାର।
ଆଚ୍ଛା ସାର୍, କେମିତି କ'ଣ ଦେଖୁଛନ୍ତି ଆପଣ, ଯେହେତୁ ଷ୍ଟେଟ୍ ଅମ୍ପାୟାର ଆପଣ ରହିଛନ୍ତି, ତ ମ୍ୟାଚ୍କୁ କେମିତି ଦେଖୁଛନ୍ତି?
ମୋର ହଁ, ମ୍ୟାଚ୍ ବଡ଼ ବଢ଼ିଆ ହେବ, ଯେହେତୁ ଗୋଟେ ଇଏ ହେଇଯାଇଛି, ହାରିଯାଇଛି ଇଣ୍ଡିଆ।
ଆଚ୍ଛା ଆଚ୍ଛା
ନେକ୍ସଟ ମ୍ୟାଚ୍ରେ ପୁରା ଜୀବନ ଲଗେଇକି ଖେଳିବ, ବୁଝିପାରୁଛନ୍ତି?
ଆଚ୍ଛା, ଏ ମ୍ୟାଚ୍ ତାହେଲେ ନିହାତି ରୂପରେ ଜିତିବ, ନିହାତି ଜିତିବ।
ନିଶ୍ଚୟ ଏଇଟା ନିହାତି ଜିତିବ, ନିହାତି ଜିତିବ, ନିହାତି ଜିତିବ, ପୁରା ଜୀବନ ଲଗେଇଦେବେ।
ତ ନିଶ୍ଚିତ ଭାବରେ ରାଧେଶ୍ୟାମ, ଇଣ୍ଡିଆ ନିହାତି ଜିତିବ, ଯେଉଁପରି ଭାବରେ ଫ୍ୟାନ୍ ମାନଙ୍କର ଆଶା ରହିଛି। ତ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ, ଯେଉଁପରି ଭାବରେ ଚିତ୍ର ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ ହେଇଗଲାଣି, କେମିତି କ'ଣ ଦେଖୁଛନ୍ତି?
ବହୁତ ସୁନ୍ଦର, ବହୁତ ବଢ଼ିଆ ଇଏ, ସମସ୍ତେ ମାନେ ଇଏରେ ଚାଲିଛି ସବୁ ଜିନିଷ ଠିକ୍ ଠାକ୍।
ଆଚ୍ଛା, ନିଶ୍ଚିତ ଭାବରେ ଇଏ ହେଉଛି ତାଜା ପ୍ରତିକ୍ରିୟା ରାଧେଶ୍ୟାମ, ଯେମିତି ଶୁଣୁଥିଲେ ଆପଣ, ବହୁତ ଫ୍ୟାନ୍ ଫଲୋଅର ଏକ୍ସାଇଟେଡ୍ ଅଛନ୍ତି, ଯାହାର ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ ଏବଂ ଯେଉଁପରି ଚିତ୍ର ସାମ୍ନାକୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ଲେୟର ମାନେ ମଧ୍ୟ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁପରି ଭାବରେ ଫ୍ୟାନ୍ ମାନେ ମଧ୍ୟ ଆସିଛନ୍ତି ଟିକେ ତାଙ୍କର ଦର୍ଶକଙ୍କୁ ଟିକେ ଦେଖିବା ପାଇଁ ଦର୍ଶକ ମାନେ ଆସିଛନ୍ତି ନିଜ।
ନିହାତି ବାରବାଟୀରେ ଛାପ ଛାଡ଼ିବାର ଅଛି ଦେବାଶିଷ, ଯେ ଯେମିତି ବି ହଉ ମ୍ୟାଚ୍କୁ ଜିତିବାର ଅଛି ଏବଂ କାରଣ କିଛି କିଛି ସିରିୟସନେସ୍ ଦରକାର। ଯେହେତୁ ପ୍ରଥମ ମ୍ୟାଚ୍ ହାରି ସାରିଛି ଟିମ୍ ଇଣ୍ଡିଆ, ତ ଦ୍ୱିତୀୟ ମ୍ୟାଚ୍ରେ ଅନ୍ତତଃ ତାର ଫୁଲ୍ଲି ରିକଭରି କରାଯିବ ବା ବଦଲା ନେଇ।
ନିହାତି ଭାବରେ ଦେଖନ୍ତୁ ରାଧେଶ୍ୟାମ, କାରଣ ଯେଉଁପରି ଭାବରେ ପ୍ରଥମ ମ୍ୟାଚ୍ଟି ଇଣ୍ଡିଆ ହାରି ଯାଇଥିଲା, ତ ଦ୍ୱିତୀୟ ମ୍ୟାଚ୍ଟି ନିହାତି ରୂପରେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଜାରି ରଖିବ, କାରଣ ନିଜର ଫ୍ୟାନ୍ ମାନଙ୍କର ମଧ୍ୟ ଆଶା ଅଛି ଏ ମ୍ୟାଚ୍ଟି ଇଣ୍ଡିଆ ନିହାତି ରୂପରେ ଜିତିବ। ଯେଉଁପରି ଭାବରେ ବାରବାଟୀ ପିଚ୍ ରହିଛି, ନୂଆ ପିଚ୍ ରହିଛି, ବରଂ ବହୁତ ଭଲ ବ୍ୟାଟିଂ ପିଚ୍ ଏଟା, ତ ନିଶ୍ଚିତ ଭାବରେ ମଧ୍ୟ ଦର୍ଶକମାନେ ମଧ୍ୟ ଆଶାବାଦୀ ଅଛନ୍ତି ନିହାତି ରୂପରେ ମ୍ୟାଚ୍ଟି ଜିତିବ ଇଣ୍ଡିଆ। ଏବଂ ଆଉ ଏକ ଯେଉଁପରି ଭାବରେ ଟି20ର ପ୍ରଥମ ମ୍ୟାଚ୍ଟି ହାରି ଯାଇଥିଲା ଇଣ୍ଡିଆ, ଏଇ ଯେଉଁ ଦ୍ୱିତୀୟ ମ୍ୟାଚ୍ଟି ଟିମ୍ ଇଣ୍ଡିଆ ନିହାତି ରୂପରେ ନିଜ କବ୍ଜାକୁ ନେବ ଏବଂ ବହୁତ ଆଶାବାଦୀ ଅଛନ୍ତି, କାରଣ ପିଚ୍ ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି, ଯେମିତି ଓସିଏ ଆମେ ପୂର୍ବରୁ କହୁଥିଲେ, ସମ୍ପୂର୍ଣ୍ଣ ପିଚ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ନୂଆ ଧରଣର ପିଚ୍ ବନାଯାଇଛି, ହାଇ ସ୍କୋରିଂ ପିଚ୍ ରହିଛି। ଏଥର ଟାର୍ଗେଟ ମଧ୍ୟ ଆଶାବାଦୀ ଅଛନ୍ତି ଦର୍ଶକମାନେ, ପାଖାପାଖି 170ରୁ 180 ରନ୍ ମଧ୍ୟ ରହିବ ଏବଂ ନିହାତି ରୂପରେ ଇଣ୍ଡିଆର ଟିମ୍ ମଧ୍ୟ ନୂଆ ନୂଆ ଯେଉଁ ପ୍ଲେୟାର ମାନେ ଅଛନ୍ତି, ବହୁତ ଭଲ ୟଙ୍ଗ ପ୍ଲେୟାର ଅଛନ୍ତି, ସେମାନେ ମଧ୍ୟ ଡାଇନାମିକ୍ ପ୍ଲେୟାର ଅଛନ୍ତି, ସେମାନେ ବହୁତ ଭଲ ବ୍ୟାଟିଂ କରିପାରିବେ, ଭଲ ଯେଉଁପରି ବୋଲିଂ ମଧ୍ୟ ଯଦି ଆମେ ଦେଖିବା, ବୋଲିଂ ମଧ୍ୟ ଭଲ ରହିଛି। ମିଡିଲ୍ ଅର୍ଡର କଥା ଯଦି ଆମେ ଦେଖିବା, ମିଡିଲ୍ ଅର୍ଡରରେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ। ତ ଆଲୋଚନା କରିବା ଆଉ କିଛି। ସାର୍, ମିଡିଲ୍ ଅର୍ଡର ଆପଣ କେମିତି ଦେଖୁଛନ୍ତି ସାର୍?
ଭଲ, କିଛି ଇଏ ନାହିଁ। ଫାର୍ଷ୍ଟ ମ୍ୟାଚ୍ଟା ଯାହା ହେଲା ଭଲ ସ୍କୋର କରିଛନ୍ତି, ଇଏ ସେ କରି ବ୍ୟାଡ୍ ଲକ୍ କ'ଣ ହେଇଛି, କିନ୍ତୁ ଏ ମ୍ୟାଚ୍ ଉପରେ ବେଶୀ ଗୁରୁତ୍ୱ ଆମେ ଦେଉଛୁ କେମିତି ଜିତୁ ଆମ ଇଣ୍ଡିଆ।
ଆଚ୍ଛା ସାର୍, ଆଶା କେତେ ଅଛି ରନ୍ ହବ ବାରବାଟୀରେ?
ଦେଖନ୍ତୁ, ଏଇଟା ତ ନୂଆ ପିଚ୍ ଚାଲିଛି, କିନ୍ତୁ କହି ହେଉନି, କିନ୍ତୁ ମୋଷ୍ଟ ପ୍ରୋବାବଲି ଭାବୁଛି ବୋଲିଂ ପିଚ୍ ଭଳି ଲାଗୁଛି।
ଆଚ୍ଛା, ବ୍ୟାଟିଂ ପିଚ୍ ନା ବୋଲିଂ ପିଚ୍?
ବୋଲିଂ ପିଚ୍ ମୋତେ ଲାଗୁଛି, ବୋଲିଂ ପିଚ୍, ବୋଲିଂ ପିଚ୍ ଲାଗୁଛି।
ଆପଣଙ୍କୁ ବୋଲିଂ ପିଚ୍ ଲାଗୁଛି। ତ ନିଶ୍ଚିତ ଭାବରେ ଯାହା ଦର୍ଶକ, କିଛି ଦର୍ଶକର ଆଶା କରୁଛନ୍ତି ଏଇଟା ବୋଲିଂ ପିଚ୍, କିନ୍ତୁ ବ୍ୟାଟିଂ ପିଚ୍ ମଧ୍ୟ ରହିଛି। ଇଏ ବହୁତ ଆଶାବାଦୀ ଅଛନ୍ତି, 170ରୁ 180 ପାଖାପାଖି ରନ୍ ରହିବ ବହୁତ।
ଓକେ, ତ ତମାମ ଇଏ ବର୍ତ୍ତମାନ ପ୍ରାକ୍ଟିସ୍ ସମୟର ବର୍ତ୍ତମାନ ଇଏ ଗୋଟେ ଅନୁଭୂତି ମଧ୍ୟ, ଯେମିତିକି ତମାମ ପ୍ରତିକ୍ରିୟା ଆସୁଛି ଓସିଏ କିଭଳି ଭାବରେ ଏ ମଇଦାନକୁ ପ୍ରସ୍ତୁତ କରାଯାଇଛି ଓସିଏ ତରଫରୁ। କିନ୍ତୁ ଇଏ ଐତିହାସିକ ମ୍ୟାଚ୍ ନିଶ୍ଚୟ ହୋଇପାରେ ଟିମ୍ ଇଣ୍ଡିଆ ସପକ୍ଷରେ।